ହେ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିଛୁ ଗୋଟେ ଏମିତିଆ ଜାଗା, ଯେଉଁ ଜାଗା ଦେଖିଲେ ଆପଣମାନଙ୍କ ମନ ହେଇଯିବ ଖୁସି। ଆଉ ଆପଣମାନେ ଖୁସିରେ ଯଦି ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସେଟା ଅଲଗା କଥା। ତ ପ୍ରଥମେ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଛୋଟିଆ ବ୍ଲଗ୍ କିନ୍ତୁ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଭାଇ, ପୁରା ତାଡ଼କ ତାବାଡ଼କ, ମାନେ ପୁରା ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଆଉ ତା ସହିତ ଆମେ ସବୁ ପଳେଇ ଆସିଛୁ। ଜଣେ ଡ୍ୟାନ୍ସର ଭାଇ, ମାନେ ଫେମସ୍, ତାଙ୍କର ବୋଧେ ଇନଷ୍ଟାଗ୍ରାମରେ 450K, 44 ଏମିତି 50K କ'ଣ ଫଲୋଅର୍ ଅଛନ୍ତି ହେଲା। ଆଉ ଏଠି ଆମର ଚାଲିଛି ଭାଇ, ମାନେ କହିଲ ଭିଡ଼ିଓ ସୁଟ୍ ଚାଲିଛି। ଆଉ ଆମେ ସବୁ ଆସିଥିଲୁ ଏଠି। ମାନେ ମୋର ସେମିତି କିଛି ପ୍ଲାନିଂ ନଥିଲା। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, କ୍ୟାମେରା ବି ପାଖକୁ ନେଇ ଆସିଲି, ଦେଖିପାରୁଥିବ। ମାନେ ଦାଗଟା ବି ଏତେବେଳେ ଯାଏଁ ଥିବ ଟିକେ ଟିକେ। ଆଉ ମୋ ପଛରେ ସୂର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛି, ମସ୍ତ, ପୁରା ମସ୍ତ। ଆଉ ଏବେ ଫାଇନାଲି ମୁଁ ଜାଗାଟା ରିଭିଲ୍ କରିବାକୁ ଯାଉଛି। ମୋ ପଛଟା ଟିକେ ଟିକେ ଦେଖିପାରୁଥିବ। ଆପଣମାନେ ଜାଣିଛନ୍ତି ଏଇଟା କେଉଁଠି ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖ ଭାଇ, ଥରେ ଦେଖ ଚାରିପଟ ଭାଇ ଲୁକ୍, ତାପରେ କହିବି। ଦେଖ, ଏଠି ଭାଇ ଭିଡ଼ିଓ ସୁଟ୍ ଚାଲିଛି। ଆଉ ଇଏ ରହିଲେ ଭାଇ ଚନ୍ଦନ ଭାଇ, ତାଙ୍କର ଚାଲିଛି ଭିଡ଼ିଓ ସୁଟ୍। ଏ ଜୁମ୍ କରିଦେଉଛି, ଦେଖିଦିଅ ଭଲରେ। ଏଇ ଦେଖ, ସ୍କ୍ରିପ୍ଟ ପୁରା ଚାଲିଛି। ଆଉ ଏଠି ରହିଲେ କ୍ୟାମେରାମ୍ୟାନ୍ ଶୁଭମ ଭାଇ, ଆଉ ଏଠି ରହିଲା ଅଭିଷେକ, ଆଉ ଏଇଠି ରହିଲେ ମୁଁ, ଏଇଠି ରହିଲା ତାଙ୍କ R15, ତାଙ୍କ ରାଣୀ। ଆଉ ମୋର ତ ଜାଣିଛ ତମେ ମାନେ, ଆଉ କ'ଣ କହିବି। ମୋ ବାଘ ସେଇଠି ଛିଡ଼ା ହେଇଛି, ମାନେ ମୋ ଟାଇଗର। ଆଉ ଶୁଭମ ଭାଇକୁ ରିଭିଲ୍ କରି ଆପଣମାନେ ଯେଉଁମାନେ ଦେଖିଛ, ପ୍ଲିଜ୍ କମେଣ୍ଟରେ କହିବ। ହେଲା ଶୁଭମ ଭାଇ, ହେଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଭାଇଙ୍କୁ ବି ଆମର ସେମିତି ଦିଅନ୍ତୁ, ସେ ବି ଉପରୁ ଉଠନ୍ତୁ ଆଉ ମୋତେ ବି ଉପରୁ ଉଠାନ୍ତୁ ଟିକେ। ଆଉ ଖୁବ୍ ଶୀଘ୍ର 50K complete ହେଇଯିବ, 44Kରେ ଅଟକିକି ଅଛି।
ଧନ୍ୟବାଦ ଭାଇ।
ଆଉ ଭାଇଙ୍କର ବି ଯେତିକି ସବସ୍କ୍ରାଇବର ଅଛି, ଆହୁରି ଉପରୁ ଉଠାଅ ତାଙ୍କୁ, ସେ ବି ଆଗକୁ ବଢ଼ନ୍ତୁ। ହେଲା, ଜୟ ଜଗନ୍ନାଥ।
ଭାଇଙ୍କ କଥା ତ ଶୁଣିଲ। ଏବେ ଭାଇ ଲାଇକ୍ ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ସେୟାର କର। ଆମେ ଆସିଛୁ, ବାସ୍ ଆପଣମାନଙ୍କୁ ଦେଖାଉଛେ ଟେକ୍ ବାଇକ୍ ଯେଉଁ କ୍ଲିପ୍ ନେଉଛୁ। ପ୍ରଥମେ ଦେଖେଇ ଦେଉଛି ଭାଇ କ'ଣ କ'ଣ ସାମାନ ପାଖରେ ଆସିଛି। ତାଙ୍କର ରହିଲେ ଚନ୍ଦନ ଭାଇର ବ୍ୟାଗ୍ ଏଇଠି ହେଲା, ତାଙ୍କର ଇଏ ସବୁ ଆସିଛି। ଆଉ ତା ସହିତ କ୍ୟାନନ୍ର ଗୋଟେ କ୍ୟାମେରା ବି ଆମର ଆସିଛି, ଦେଖେଇ ଦେଉଛି। ଇଏ ଭିତରେ ରହିଲା କ୍ୟାନନ୍ର କ୍ୟାମେରାଟା। ଆଉ ମୁଁ ତାକୁ ଏବେ ବାହାର କରିବି ବାହାରକୁ। ଇଏ ରହିଲା ଭାଇ କ୍ୟାମେରା, ସବୁ ଦେଖିଦିଅ। ଆମ ରାଣୀ କ୍ୟାମେରା, ମାନେ ଯେତିକି ଯେତିକି କ୍ରିଏଟର ଅଛନ୍ତି ତାଙ୍କର କୁଇନ୍ ହେଲା ଏଇଟା। ଆଉ ଗୋଟେ ତାଙ୍କର କୁଇନ୍ ହେଲା ତାଙ୍କ ବାଇକ୍। ବଏଜ୍ ମାନଙ୍କର ଯେଉଁମାନେ ଜାଣିଛ ଜାଣିନ, ମୁଁ କହିଦେବି, ବଏଜ୍ ମାନଙ୍କର ଗୋଟେ କୁଇନ୍ ଯେଉଁଟା ରିଏଲି ଥାଏ, ସେଇଟା ହେଲା ତାଙ୍କ ବାଇକ୍ ବା ତାଙ୍କ ମେସିନ୍। ଆଉ ଯେଉଁମାନେ ଜାଣିନ, ସେମାନେ ଏବେ ବର୍ତ୍ତମାନ ଜାଣ ହେଲା। ବର୍ତ୍ତମାନ କ୍ୟାମେରାଟାକୁ ଟିକେ ରଖିଦେବା ତାଙ୍କ ଜାଗାରେ। ଯେମିତି ପାଇଲେ ସେମିତି ଟିକେ ଠୁସି ଦେଇଛି, କାହିଁକିନା ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଇଏ ହବନି। ଏବେ ଦେଖ, ଭାଇଙ୍କର ଗୋଟେ ଡ୍ୟାନ୍ସ ସୁଟ୍ ହବ। ଦେଖିବ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ଦେଖିବ ପ୍ରଥମେ ହେଲା କେମିତି କ'ଣ ଡ୍ୟାନ୍ସ ସୁଟ୍ ହଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ, ଦେଖିବ ହେଲା। ସେପଟେ କ୍ୟାମେରା ପୁରା ରେଡି, ଦେଖ କ୍ୟାମେରା ରେଡି, ଏପଟେ ରେଡି, ଭାଇ ପୁରା ରେଡି। ଦେଖ, ଷ୍ଟାର୍ଟ हो गया दिल सा।
କଣ ହେଲା?
କଟ୍ ହେଇଗଲା। ସେଠୁ କ୍ୟାମେରାମ୍ୟାନ୍ ଆମର ଟିକେ ଇଏ ହେଇଯାଇଛନ୍ତି ବା ବିଚଳିତ, ସେଥିପାଇଁ ଟିକେ ଏଇନା ତାଙ୍କ ମେହନତ ସବୁ ବେକାର ପଳେଇଲା। ଶୁଭମ ଭାଇଙ୍କର ବେକାର ଗଲା ମେହନତ। କିଛି କଥା ନାହିଁ, ଫେର ଆଉ ଥରେ ଟ୍ରାଏ କରିବା, କ'ଣ ହଉଛି ଦେଖିବା। ଆଉ ଚାଲ, ଟ୍ରାଏ ଷ୍ଟାର୍ଟ। ପୁରା ପରଫେକ୍ଟ ସଟ୍, ପୁରା ପରଫେକ୍ଟ, ପୁରା ଡନ୍। ଓକେ, ଦେଖିଦେଲ କେମିତି କ'ଣ। ଆଉ ଯାହା ଇଣ୍ଟରେଷ୍ଟିଂ ପଡ଼ିବ ଦେଖେଇଦେବି, ଆଉ ଟିକେ ଅପେକ୍ଷା କର ଖାଲି।
ମାନେ ଆମର ଟିକେ ମୁଁ ଓନ୍ ଭଏସ୍ ଗୋଟେ ଦୁଇଟା କରିଦେବି। ଆଉ ଦେଖିପାରୁଥିବ, ମେନ୍ ଷ୍ଟାଣ୍ଡ ଭାଇ ମାରିଥିଲି, ପୁରା ଅନ୍ଦର ଯେ ଭିତରକୁ ପୁରା ପଶି ଯାଇଛି। ଯେତେ ଯାହା କୁହ, ଜାଗାଟାରେ ମାନେ ବର୍ଷାଟା ହେଇଛି ରିସେଣ୍ଟ, ସେଥିପାଇଁ ମାନେ ଏଇଟା ଦବି ଦୁବା ଯାଉଛି। ଆଉ ମୋତେ ଜାଗାଟା କିଏ କିଏ ଜାଣିଛ, ଦୟାକରି କମେଣ୍ଟରେ କହିବ। ମୁଁ ଜାଗା ନାଁ ରିଭିଲ୍ କରିବିନି ବର୍ତ୍ତମାନ ପାଇଁ। ଆଉ ଦେଖ, ହେଲମେଟ୍ ସେଇଠି ଥୁଆ ହେଇଛି। ଭାଇ ଆମର ଟେକ୍ ଦେବାରେ ବିଜି, ଆଉ ମୁଁ ଏଠି ଭାଇ ବ୍ଲଗ୍ କରିବାରେ। ଆଉ ଦେଖିପାରୁଥିବ, ଏଠି ମଉସା ଆମର ମାଛ ଧରୁଛନ୍ତି। ମଉସା, ମାଛ ପଡ଼ୁଛନ୍ତି ନା ଆଜ୍ଞା? ପଡ଼ୁଛନ୍ତି ତ? ବସଉଛ? ମଉସା ତାଙ୍କର ଜାଲ ବସଉଛନ୍ତି ଏବେ ବର୍ତ୍ତମାନ। ମଉସା ଜଷ୍ଟ ଆସିକି ଜାଲ ବସଉଛନ୍ତି ଏଇଠି, କାହିଁକିନା ଏଇଠି ମାଛ ବି ବହୁତ। ଦେଖ, ଚାରିଆଡ଼େ ମୁଁ ଦେଖେଇ ଦେଉଛି, ଚାରିଆଡ଼େ ଏଇଠି ବୋଟଲ ବଗେରା ଅଛି, ମାନେ ଜାଲ ବସିଛି ଏଠି। ଦେଖ, ଏଠି ଗୋଟେ, ସେ ଆଗରେ ଗୋଟେ, ସେଠି ଭାଇ ଯେତିକି ଆଡ଼େ ମାନେ ବଦେ ପୁରା ଯେଉଁ ରିଭରଟା ଅଛି, ସେ ସବୁଆଡ଼େ ମାନେ ବସିଛି ଜାଲ। ଆଶା କରୁଛି ଆଜିର ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ବି ଲାଗିଛି ଭାଇ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ଲାଷ୍ଟ ବେଳ ଦେଖିଛ ଭାଇ, ଧନ୍ୟବାଦ। ଆଶା କରୁଛି ଏମିତି ତମ ଭାଇକୁ ସପୋର୍ଟ ଦେଉଥିବ, ଆଗକୁ ଏମିତି ନେଉଥିବ। ରହିଲି, ଜୟ ଜଗନ୍ନାଥ।